ଆଳୁ ବେପାରୀରୁ କେମିତି ପାଲଟିଗଲା କୋଟିପତି ଡନ୍ ଟିଟୋ, ତାର ମଧ୍ୟ କାହାଣୀ ଆଜି ସାମ୍ନାକୁ ଆସୁଛି ଏବଂ ସେହି ପୁରା ଦୃଶ୍ୟ ଏବଂ ପୁରା ଘଟଣାକ୍ରମ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। କେମିତି ଆଳୁ ବେପାରୀରୁ ପାଲଟି ଯାଇଥିଲା ଟିଟୋ ଜଣେ କୁଖ୍ୟାତ ଅପରାଧୀ ଏବଂ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ। ଅଡି ଏବଂ ଜାଗୁଆର ଭଳି ଦାମୀ କାର୍ ଚଢ଼ିବାର ବେଶ ସୌକିନ ଥିଲା ଏହି ଗ୍ୟାଙ୍ଗଷ୍ଟାର। ତେବେ ଏହାର ପର୍ଦ୍ଦାଫାଶ କରୁଛି ଏସଟିଏଫ୍ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ସହିତ ଆଗକୁ ବଢୁଛି ଟିଟୋର ନୂଆ ନୂଆ ଖୁଲାସା। ଏହା ସହିତ ଟିଟୋ ସାମ୍ରାଜ୍ୟର କିଛି ଅକୁହା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହି ପୁରା ଘଟଣାରେ ଆଜି ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଟିଟୋ ଏକ ଅଡି କାର୍ ମଧ୍ୟ ଚଢୁଥିଲା ଏବଂ ଏହି ଦାମୀ କାର୍ ଗୁଡ଼ିକ ଦାଦାବଟି ଏବଂ ଟେଣ୍ଡର ଫିକ୍ସିଂର କଳା ଟଙ୍କାରୁ କିଣାଯାଇଥିବା ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଏହି ସନ୍ଦେହ ସହିତ ମଧ୍ୟ ଏହି କାରକୁ ଜବତ କରିଛି। ପୂର୍ବରୁ ଟିଟୋର ମଠରେ ମଧ୍ୟ ରେଡ୍ କରାଯାଇଥିଲା ଏବଂ ମଠରୁ ମଧ୍ୟ ଅନେକ ଆପତ୍ତିଜନକ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଟିଟୋର ଅପରାଧର ପେଡ଼ି ଖୋଲିବା ସହିତ ତାର ଅପରାଧ ସାମ୍ରାଜ୍ୟକୁ ନେଇ ତିଆରି ହୋଇଥିବା କୋଟିପତି ସାମ୍ରାଜ୍ୟର କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ମଧ୍ୟ ସୁରାକ ପାଉଛି କ୍ରାଇମବ୍ରାଞ୍ଚ, ଯେଉଁ ଦିଗରେ ତଦନ୍ତ କରୁଛି ଏସଟିଏଫ୍। ଏବଂ ଏନେଇ କ୍ରାଇମବ୍ରାଞ୍ଚ ଡିଆଇଜି ହିମାଂଶୁ ଲାଲ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କେମିତି ଚାଲିଛି ଆଗକୁ ତଦନ୍ତ ଶୁଣନ୍ତୁ।
ସବୁ ତାଙ୍କ ବହୁତ ବହୁତ ଗାଡ଼ି ସିଲ୍ ହେଲା, ହାଇୱା ଭେହିକଲ୍ସ ସିଲ୍ ହେଲା।
ଟୋଟାଲ ଗାଡ଼ି କେତେ ଭେହିକଲ?
ଏବେ ସବୁ 25 ଭେହିକଲ୍ କାଲି ସିଜ୍ ହେଇଥିଲା। ଏବେ ଚାଲୁଛି, ଏବେ ସବୁ ପ୍ରୋସେସ୍। କାଲି କିଛି ପେପର, ଇମ୍ପୋର୍ଟାଣ୍ଟ ପେପର ପାଇଲେ, କିଛି ଭୁଜାଲି ସିଜ୍ ହେଲା, ସବୁ ଜିନିଷ ଚାଲୁଛି ଏବେ। ଠିକ ଅଛି, ଯାହା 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 ଲିଙ୍କେଜ ଅଛି, ଆଜି ଯେ ସର୍ଚ୍ଚ ଚାଲୁଛି, ସେ ଯାହା ଯାହା ଟିଟୋ ସାଙ୍ଗେ ଲିଙ୍କେଜ ଅଛି, ସେମାନେ ପରେ ଚାଲୁଛି ଆଜି।
ତେବେ କେବଳ ଓଡ଼ିଶାରେ ନୁହେଁ, କେବଳ ନାମୀ ଗାଡ଼ି କଥା ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ଏମିତିକି କୋଲକାତାରେ ମଧ୍ୟ ଟିଟୋର କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ନେଇ କୁହାଯାଉଛି। ଟିଟୋର ଏକ ବଡ଼ ପରିମାଣର ସମ୍ପତ୍ତି କୋଲକାତାରେ ମଧ୍ୟ ଥିବା ନେଇ ପୁଲିସକୁ ସୁରାକ ମିଳୁଛି ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଆଗକୁ ବଢ଼ାଉଛି, ସେତେବେଳେ ଟିଟୋର ଅପରାଧିକ ନେଟୱାର୍କ ସହିତ କେମିତି କୋଟିପତି ପାଲଟି ଯାଇଥିଲା ଏହି ଡନ୍। ଗୋଟିଏ ସମୟରେ 90 ଦଶକ ପୂର୍ବରୁ ଯେତେବେଳେ ଟିଟୋ ଆଳୁ ବ୍ୟବସାୟରେ ଜଡ଼ିତ ଥିଲା ଏବଂ ଆଳୁ ବ୍ୟବସାୟୀରୁ ବର୍ତ୍ତମାନ ସମୟରେ କେମିତି ଟିଟୋ ପାଲଟିଗଲା କୋଟିପତି ଗ୍ୟାଙ୍ଗଷ୍ଟାର, ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ସୁରାକ ପାଇଥିବା କୁହାଯାଉଛି। ତେବେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସମୟରେ ଟିଟୋକୁ ଜେରା କରୁଛନ୍ତି ଏବଂ ଅଡିରେ ଟିଟୋ ବୁଲିବାର ସୌକିନ ରଖିଥିଲା, ତାର ଗୋଟିଏ ଜାଗୁଆର କାର୍ ମଧ୍ୟ ରହିଥିବା ନେଇ ସୁରାକ ମିଳୁଛି ଏବଂ ଏ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ନିଜର ତଦନ୍ତ ଜାରି ରଖିଛନ୍ତି। ତେବେ ଦାଦାବଟି, ଟେଣ୍ଡର ଫିକ୍ସିଂ, ହତ୍ୟା, ଅପହରଣ, ହତ୍ୟା ଉଦ୍ୟମ ଭଳି ଅନେକ ଅପରାଧ କରି ଏଭଳି କୋଟି କୋଟି ଟଙ୍କା ଆୟ କରିଛି ଏ ଡନ୍, ଯାହାର ସୁରାକ ପାଉଛି କ୍ରାଇମବ୍ରାଞ୍ଚ। ତେବେ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଟିଟୋର ଅଡିର ତତ୍ତ୍ୱ ସାମ୍ନାକୁ ଆସୁଛି, ଆଉ ଗୋଟିଏ ପଟେ ଯେତେବେଳେ ଟିଟୋର ମଠରେ ରେଡ୍ କରାଯାଇଛି, ତାର ଅପରାଧିକ ସାମ୍ରାଜ୍ୟ, ଏହା ସହିତ ହାଇୱା ଗାଡ଼ିଠାରୁ ଆରମ୍ଭ କରି ଅନେକ ଦୋକାନ ଏବଂ ବ୍ୟବସାୟ ମଧ୍ୟ ପ୍ରତିଷ୍ଠା କରିସାରିଥିଲା ଟିଟୋ। ଗୋଟିଏ ସମୟରେ ଆଳୁ ବ୍ୟବସାୟ ଏବଂ ଆଳୁ ଗୋଦାମରୁ ନିଜର ବେପାର ଆରମ୍ଭ କରିଥିବା ଟିଟୋ ଗୋଟିଏ ଫୁଟବଲ ପଡ଼ିଆ ଭିତରେ ପ୍ରଥମ ଅପରାଧ କରିଥିଲା, ଯେତେବେଳେ ସେ ହାତାହାତି ପରିସ୍ଥିତିକୁ ଆସିଥିଲା। କିନ୍ତୁ ଏ ଅପରାଧ ସେତିକିରେ ଥମି ଯାଇନଥିଲା, ବରଂ ଅପରାଧ ସାମ୍ରାଜ୍ୟ ବଢ଼ିବା ସହିତ ତାର ସୌକିନ ଅନ୍ଦାଜ ମଧ୍ୟ ବଢୁଥିଲା ଏବଂ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ସେ ଏଭଳି ଢଙ୍ଗରେ ନିଜର କାରନାମା ଜାରି ରଖିଥିଲା। 90 ଦଶକ ପୂର୍ବରୁ ଟିଟୋ ବ୍ୟବସାୟ କରୁଥିଲା ଏବଂ ସେହି ସମୟରେ ଟିଟୋ ହୁଏତ ଅପରାଧ ଦୁନିଆରେ ଏତେ ମାତ୍ରାରେ ସକ୍ରିୟ ନଥିଲା, କିନ୍ତୁ ତାର ମାନସିକତା ବେପାର ଅପେକ୍ଷା ଅପରାଧ ଉପରେ ବଢୁଥିବା ନେଇ ମଧ୍ୟ ସନ୍ଦେହ କରାଯାଏ। ଆଳୁ ବ୍ୟବସାୟ ଏବଂ ଆଳୁ ଗୋଦାମ ମଧ୍ୟ ଟିଟୋର ରହିଥିଲା ଏବଂ କେନ୍ଦ୍ରାପଡ଼ା ଠାରୁ ହିଁ ନିଜର ବ୍ୟବସାୟ ଆରମ୍ଭ କରିଥିବା ଟିଟୋ ପରବର୍ତ୍ତୀ ସମୟରେ ବ୍ୟବସାୟୀ ଭାବରେ ସାମ୍ନାକୁ ଆସିବା ପରିବର୍ତ୍ତେ କିନ୍ତୁ ଏକ ଗ୍ୟାଙ୍ଗଷ୍ଟାର ଭାବରେ ସାମ୍ନାକୁ ଆସିଲା। 1989 ମସିହାରେ ଟିଟୋର ଅପରାଧିକ ସାମ୍ରାଜ୍ୟର ଆରମ୍ଭ ହୁଏ, ଯେତେବେଳେ 1989 ମସିହାରେ ଫୁଟବଲ ପଡ଼ିଆର ମାରପିଟରୁ ସେ ଚର୍ଚ୍ଚାକୁ ଆସିଥିଲା ଏବଂ ହାତାହାତି ପରିସ୍ଥିତିରୁ ସେ ପରବର୍ତ୍ତୀ ସମୟରେ ଏଭଳି ଏକ ଗ୍ୟାଙ୍ଗଷ୍ଟାର ପାଲଟିଗଲା ଯେ ଅତ୍ୟନ୍ତ ଭୟଙ୍କର ରୂପ ନେଲା। ପରେ ହାଇଦର ଓ ସୁଲେମାନ ସହ ମଧ୍ୟ ମିଶିଥିଲା ଟିଟୋ ଏବଂ ନିଜର ଗ୍ୟାଙ୍ଗଷ୍ଟାର ଅନ୍ଦାଜ ଯୋଗୁଁ, ନିଜର ଅନୈତିକ, ଅସାମାଜିକ ଏବଂ ବେଆଇନ କାରବାର ଯୋଗୁଁ ସେ ଅଣ୍ଡରୱାର୍ଲଡ ସହ ମଧ୍ୟ ଲିଙ୍କରେ ଥିବା ନେଇ ସନ୍ଦେହ କରାଯାଏ। ମଠ ପ୍ରତିଷ୍ଠା କରି ପରବର୍ତ୍ତୀ ସମୟରେ ଦାଦାବଟି ଏବଂ ଟେଣ୍ଡର ଫିକ୍ସିଂ କରୁଥିଲା ଟିଟୋ ଏବଂ ଏଥିରୁ ହିଁ ସେ କୋଟି କୋଟି ଟଙ୍କା ରୋଜଗାର କରୁଥିଲା। ଟିଟୋ ନାଁରେ ହତ୍ୟା, ହତ୍ୟା ଉଦ୍ୟମ ଏବଂ ଅପହରଣର ମଧ୍ୟ ମାମଲା ରହିଛି, ଯାହା ସିଧାସଳଖ ତାର କଳା ସାମ୍ରାଜ୍ୟରେ କଳା ଟଙ୍କାକୁ ବୃଦ୍ଧି କରୁଥିଲା। ଅଡି ଓ ଜାଗୁଆରର ସୌକିନ ପାଲଟି ଯାଇଥିଲା ଟିଟୋ। ଅପରାଧ ବଢୁଥିଲା, ଟିଟୋ ପାଖକୁ ଟଙ୍କା ଆସୁଥିଲା ଏବଂ ଟେଣ୍ଡର ଫିକ୍ସିଂ ଏବଂ ଦାଦାବଟିର କଳା କାରନାମା ଭିତରେ ବେଶ ନାମୀ ଦାମୀ ବ୍ରାଣ୍ଡର ଗାଡ଼ି ଚଢ଼ିବାର ସୌକିନ ବନିଯାଇଥିଲା ଟିଟୋ। ଓଡ଼ିଶା ବାହାରେ ମଧ୍ୟ ଟିଟୋର କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ଏମିତିକି କୋଲକାତାରେ ମଧ୍ୟ କିଛି ଜମି ରହିଥିବା ନେଇ ସୂଚନା ମିଳିବା ପରେ ଟିଟୋ କୋଲକାତାରେ ମଧ୍ୟ ସକ୍ରିୟ ଥିବାର ଯେଉଁ ସନ୍ଦେହ କରାଯାଉଥିଲା, ସେ ଦିଗରେ ତଥ୍ୟ ଅଧିକ ଦୃଢ଼ୀଭୂତ ହେଉଛି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଟିଟୋର ନାମୀ ଦାମୀ କାରର ସୌକ, ଏହା ସହିତ ସମ୍ପତ୍ତି ମଧ୍ୟ ଆକଳନ କରିବ କି କ୍ରାଇମବ୍ରାଞ୍ଚ ଏବଂ ପୁରା ମାମଲା ସହିତ ତାର ଅର୍ଥନୈତିକ କାରବାରକୁ ମଧ୍ୟ ଫୋକସ୍ କରାଯିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ତାର ଅର୍ଥନୈତିକ କାରବାରକୁ ନେଇ ବର୍ତ୍ତମାନ ଖୋଲତାଡ଼ ଚାଲିଛି ଏବଂ ଯେଉଁଭଳି ଭାବରେ ଗୋଟେ କଥା ଅଣ୍ଡରୱାର୍ଲଡର ଲିଙ୍କ କଥା କୁହାଯାଉଥିଲା, ପ୍ରକୃତରେ ଟିଟୋର ଅପରାଧର ସାମ୍ରାଜ୍ୟ ରାଜ୍ୟ ଭିତରେ ସୀମିତ ହୋଇକି ଥିଲା ନା ରାଜ୍ୟ ବାହାରକୁ ଯାଇଥିଲା, ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି। ଯେତେବେଳେ କୋଲକାତାରୁ ଗୋଟେ 1.5 କୋଟି ଟଙ୍କାର ଜମି ଯେତେବେଳେ ପ୍ରପର୍ଟିକୁ ହାସଲ କରିସାରିଛି ଏସ୍ଟିଏଫ୍ ଏବଂ ଅନ୍ୟପଟେ ଏ ବିଳାସମୟ ଜୀବନ, ଯେମିତିକି ସେ ଗୋଟେ ମଠ ଭିତରେ ସାଧାରଣ ମହନ୍ତ ଭଳି ବା ସାଧାରଣ ଲୋକ ଭଳି ସରଳ ଜୀବନଯାପନ କରୁଥିଲା, ତା ନୁହେଁ। ଯେତେବେଳେ ତା ପାଖରୁ ଗୋଟିଏ ଅଡି କାରକୁ ସିଜ୍ କରାଯାଇଛି ଏବଂ ଆଉ ଗୋଟେ ବିଳାସପୂର୍ଣ୍ଣ କାର ଜାଗୁଆର କାର ସନ୍ଧାନ ମଧ୍ୟ ପୋଲିସ ପାଇସାରିଛି। ତେବେ ଗୋଟେ କଥା ସ୍ପଷ୍ଟ ଯେ ସେ ମଧ୍ୟ ବିଳାସମୟ ଜୀବନ ଯାପନ ଥିଲା, ତା ଲାଇଫଷ୍ଟାଇଲ ଅଧିକ ବିଳାସପୂର୍ଣ୍ଣ ଥିଲା ବୋଲି କୁହାଯାଇପାରିବ। ଅନ୍ୟପଟେ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରୁ ଯେଉଁ 66 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଥିଲା, ଏ କେଉଁ ବାବଦକୁ ଆସିଥିଲା ସେ ନେଇ ମଧ୍ୟ ଖୋଲତାଡ଼ କରାଯିବ। ଯେଉଁ ଦାଦାବଟି ଟେଣ୍ଡର ଫିକ୍ସିଂ କଥା କୁହାଯାଏ, ହତ୍ୟା ଉଦ୍ୟମର କଥା କୁହାଯାଏ, ଏସବୁ ଟଙ୍କା ଗୁଡ଼ିକ ଆସେ କାହା ପାଖକୁ ଆସେ, କାହା ମାଧ୍ୟମରେ ହେଇକି ସେଟା ତାକୁ ଖର୍ଚ୍ଚ କରେ, କାହା କାହା ନାଁରେ କୋଉ କୋଉ ବିଜନେସ୍ ରଖିଛି, ଏଇଥିପାଇଁ କି ଧରା ପଡ଼ିବାର ଭୟ ରହିଛି, ସେଥିପାଇଁ କି ଏସବୁ କରିଛି। ସେଥିପାଇଁ କ୍ରାଇମବ୍ରାଞ୍ଚର ସ୍ପେଶାଲ ପ୍ରଫେସନାଲ ଅଫିସର ମାନେ ଅଛନ୍ତି, ଯେଉଁମାନେ କି ସେ ଦିଗକୁ ତଦନ୍ତ କରିବେ। ବ୍ୟାଙ୍କ ଅଫିସିଆଲ ମାନଙ୍କୁ ନିଯୁକ୍ତ କରାଯାଇଛି, ଯେଉଁମାନେ କି ଟିଟୋର ବ୍ୟାଙ୍କିଂ ର ଡିଟେଲ୍ସ ବାହାର କରିବେ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଜଣେ ଅଛନ୍ତି, ଯିଏକି ପୁରା ଜିନିଷର କେବେ ଟଙ୍କା କାରବାର ହେଇଥିଲା ସେ ନେଇକି ଦେଖିବେ। ତେବେ ନିଶ୍ଚିତ ଭାବରେ ଟିଟୋ ସାମ୍ରାଜ୍ୟର ବର୍ତ୍ତମାନ ଖୋଲତାଡ଼ ଚାଲିଛି ଏବଂ ତାର ସାମ୍ରାଜ୍ୟ, ତାର ଏମ୍ପାୟାର ଯେ କୋଲକାତାରେ ଥିଲା, ଏ କଥା ମଧ୍ୟ ସ୍ପଷ୍ଟ ହୋଇଯାଇଛି।
ତେବେ ସୌଭାଗ୍ୟ, କେମିତି ଏ ଟଙ୍କା ଆସୁଥିଲା, କେଉଁମାନେ ଟଙ୍କା ଦେଉଥିଲେ? ଦାଦାବଟି ଏବଂ ଟେଣ୍ଡର ଫିକ୍ସିଂ ବାହାରେ ଆଉ କୌଣସି ଅପରାଧିକ ଚେର ଥିଲା କି? ସେ ନେଇ କୌଣସି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଜଣେ ମହିଳା ପୁରା କାହାଣୀ କହିଛନ୍ତି ଗଣମାଧ୍ୟମ ଆଗରେ, ଯେତେବେଳେ ତାଙ୍କ ସ୍ୱାମୀଙ୍କୁ କେମିତି ଦାଦାବଟି ମଗାଯାଇଥିଲା, କେମିତି ତାଙ୍କୁ ଟେଣ୍ଡର ଫିକ୍ସିଂ ପାଇଁ ତାଙ୍କୁ କେମିତି କୁହାଯାଇଥିଲା ଏବଂ ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଟିଟୋ ଗିରଫଦାରୀର ଠିକ୍ କିଛି ଦିନ ପୂର୍ବରୁ ଗୋଟେ ଅଡିଓ ମଧ୍ୟ ଆସିଥିଲା, ଯେଉଁ ଅଡିଓରେ କି ଟିଟୋର ନାଁରେ କିଛି ଲୋକ ଜଣଙ୍କୁ ଧମକାଉଛନ୍ତି ଏବଂ ଟଙ୍କା ମାଗୁଛନ୍ତି, ଟଙ୍କା ନଦେଲେ ଟିଟୋ ଭାଇର ଲୋକ ବୋଲି କଥା ହେଉଛନ୍ତି ଏବଂ ସେ କିଭଳି ଭାଇଗିରି ଚଲାଇଥିଲା ଏବଂ ତା ଅଣ୍ଡରରେ ଯେଉଁମାନେ ତାର ଆସୋସିଏଟ୍ସ ଥିଲେ, ଯେଉଁମାନଙ୍କ ପାଖକୁ ଟଙ୍କା ଆସୁଥିଲା, ଟିଟୋର ନାଁରେ ସେ ଗୋଟେ ବ୍ରାଣ୍ଡ ନାଁରେ, ଗୋଟେ କ୍ରିମିନାଲ ବ୍ରାଣ୍ଡରେ ତା ନାଁ ଥିଲା, ଯେଉଁଭଳି ଗୋଟେ ଗ୍ୟାଙ୍ଗଷ୍ଟରର ନାଁ ଶୁଣିବା ମାତ୍ରେ ସମସ୍ତେ ଥରି ଉଠୁଥିଲା।
ଅର୍ଥାତ୍ ସୌଭାଗ୍ୟ, କୁହାଯାଇପାରେ କି କୌଣସି ବ୍ୟବସାୟ ନଥିଲା, ବରଂ ଲୋକଙ୍କୁ ଭୟଭୀତ କରି ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିଲା ଟିଟୋ?
ନିଶ୍ଚିତ ଭାବରେ କୁହାଯାଇପାରିବ, କାହିଁକି ନା ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଭିଯୋଗର ପୃଷ୍ଠା ବର୍ତ୍ତମାନ ଖୋଲିବାରେ ଲାଗିଛି ଏବଂ ଯେଉଁମାନେ କି ଟିଟୋର ଭୟରେ କୌଣସି ରିପୋର୍ଟ ଦେଉନଥିଲେ, ଯେଉଁଥିପାଇଁ କି ଟିଟୋ ଅତି ସହଜରେ ଆରାମରେ ଖସି ଯାଉଥିଲା। ଯେ ଯେହେତୁ ବର୍ତ୍ତମାନ ଏସ୍ଟିଏଫ୍ କଷ୍ଟଡିରେ ସେ ରହିଛନ୍ତି, ଯେଉଁମାନଙ୍କର ସାକ୍ଷୀ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରୋଟେକ୍ସନ ଦିଆଯିବ ବୋଲି ଡିଆଇଜି ହିମାଂଶୁ ଲାଲ କହିଛନ୍ତି ଏବଂ ଯେଉଁ ସାକ୍ଷୀମାନଙ୍କୁ ପ୍ରୋଟେକ୍ସନ ଦିଆଯିବ, ଯେଉଁମାନେ ଗଣମାଧ୍ୟମକୁ ଆସୁଛନ୍ତି କିମ୍ବା ସିଧାସଳଖ ଏସ୍ଟିଏଫ୍କୁ ଆସୁଛନ୍ତି, ନିୟରେଷ୍ଟ ପୋଲିସ ଷ୍ଟେସନକୁ ଆସୁଛନ୍ତି, ପୁରା ରାଜ୍ୟରେ କୋଣ ଅନୁକୋଣରେ କୋଉଠି କୋଉଠି କି ପ୍ରକାର କେସ୍ ଥିଲା ଏବଂ ସେ କେମିତି ତାକୁ କମ୍ପ୍ରମାଇଜକୁ ନେଇଥିଲା, କେମିତି ତାର ଫାଇନାଲ ରିପୋର୍ଟ ହେଇଥିଲା, ସେ ସବୁ ଗୁଡ଼ିକ ମଧ୍ୟ ପୁଣି ଥରେ ତଦନ୍ତ ଏସ୍ଟିଏଫ୍ କରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯାହା ଆମ ସହିତ ଆଲୋଚନା କରୁଥିଲେ, ଗୋଟିଏ କଥା କୁହାଯାଇପାରେ, ଟିଟୋର ଅପରାଧିକ ସାମ୍ରାଜ୍ୟ ବଢ଼ିବା ସହିତ ଅର୍ଥନୈତିକ କାରବାରକୁ ନେଇ ସେ କେମିତି କଳା ଟଙ୍କା ହାତଉଥିଲା ସେ ନେଇ ମଧ୍ୟ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହିତ ବ୍ୟାଙ୍କର କିଛି ଅଧିକାରୀ ଏବଂ ଅର୍ଥନୈତିକ ବିଶେଷଜ୍ଞମାନଙ୍କ ସହାୟତାରେ ଟିଟୋ ସମ୍ପତ୍ତିର ମୂଲ୍ୟ ମଧ୍ୟ ଆକଳନ କରାଯିବ। ଏହା ସହିତ କେମିତି କଳା ଟଙ୍କା ଜରିଆରେ କଳା ସାମ୍ରାଜ୍ୟ ଛିଡ଼ା କରିଥିଲା ଟିଟୋ, ସେ ନେଇ ମଧ୍ୟ ତା ବିରୋଧରେ ମାମଲା ଚାଲିବ ବୋଲି କୁହାଯାଉଛି।